ଏ ଭଗବାନ, ଘରେ କେତେ ମହୁମାଛି ଦେଖୁନ୍, ପୁରା ଘରକେ ପଶି ଯାଇଛନ୍। ଆମେ ପୁରା ଘର ବାହାରେ ଅଛୁ, କେନ୍ତା କରମୁ କାଣା ଯେ ବିଲକୁଲ ବୁଝି ନାଇଁ ହେବାର୍। କେତେ ଯେ ପୁରା ନାଇଁ କହୁନ, ପୁରା ଏତେ ସବୁ ପଲେଇ ଆଇଛନ୍। ଦେଖୁ ଇଟା। ଆଉ ଏଇଟା ମେନ୍ ଗେଟ୍ ଉପରକେ ଯିବାର୍ ଲାଗି ହେନୁ ହିଁ ଅଛନ୍। ତ ଏଇଟା ଆମେ କେତେ ଦୂରେ ଟିକେ ସୁଟ୍ କରିଛୁଁ। ତ ଘର ସାରା ମହୁମାଛି, କେନ୍ତା କର୍ମୁ କାଣା କର୍ମୁ କିଛି ବୁଝି ନାଇଁ ହେବାର୍ ପୁରା। ଦେଖୁନ୍, ଏତେ ମହୁମାଛି ଯେ ପୁରା ଚାରିଆଡ଼େ ସବୁଆଡ଼େ ଖାଲି ମହୁମାଛି। ତ ଦେଖୁନ୍ ପୁରା ଭିଡ଼ିଓ କାଣା କାଣା ହେବା ଯେ। ଗୋଟେ ଜିନିଷଟେ ଦେଖିଲେ ପୁରା ଆଧିକି ଯିବେ ଆପଣମାନେ ଯେ ଇଟା କିଛି ନାଇଁ ଥାଇ, ପୁରା 5 ମିନିଟ୍ ଏମାନେ ଆସିକି ପୁରା ଟୋଟାଲି ଇନୁ ବନେଇ ଦେଇଛନ୍, ଯେନ୍ଟାକି ଆମର୍ ଘରକେ ବି ଅଧା ପଶି ଯାଇଥିଲା। ଦେଖୁନ୍, ଇଟା ଅଧା ଅଧା କରି କେତେଟେ ଥିଲେ। ଆଉ ଗୋଟେ ନାକସାମ୍ ଯେନ୍ତା ସାଉଣ୍ଡ ହେସି ନା, ହେନ୍ତା ସାଉଣ୍ଡ ହେଲା ବେଲେ ଭାବଲି କାଣା ହେଲା ଏତେଟେ ବୋଲିକି। ଦେଖିଲା ବେଲେ ଯେ ପୁରା ମହୁମାଛି। ଦେଖୁନ୍ କେନ୍ତା ତଲେ ବନଉଛନ୍ ଯେ, ଆଉ ଏତେ ଜଲ୍ଦି ମାନେ ବନେଇ ପକାସନ୍ ଘର୍ ଯେ ଆପଣମାନେ ବିଶ୍ୱାସ ବି କରି ନାଇଁ ପାରନ୍ ଯେ 5 ମିନିଟ୍ ପୁରା କେଡ଼େନି କେଡ଼େରେ ବନେଇଦେଲେ। ତ ଏଇଟା ଆଜ୍ଞା ଯାଇକିରି ମାନେ ବହୁତ ଦୂରୁ ଥାଇକିରି ଏଇଟା ସୁଟିଂ କରିଛନ୍। ଆଉ ପୁରା ଘରୁ ବାହାରୁ ଆମେ ସବୁଆଡ଼େ ପୁରା ମହୁମାଛି ହେଇଯାଇଥିଲେ। ତ ଏଇ ଜାଗାରେ ଆଗରୁ ବି ହେଇସାରିଛନ୍, ଆଉ ଯେନ୍ଟାକି ମୋର୍ ଲାଗି ବହୁତ ଡେଞ୍ଜରସ୍ ହେଇଥିଲା। ଆଗରୁ ଜାନିଛନ୍ ଆପଣମାନେ, କହିଥିଲି ଥରେ ଆଗରୁ ବି। ତ ଦେଖୁନ୍ କେନ୍ତା ପ୍ରକାରେ ଏମାନେ ପୁରା ମହୁ ମାଛି ପଲେଇଛନ୍।
ଦେଖ କେଇଟା ହେଇଗଲା ଦେଖ।
ଆଉ ଏତେଟି ଆସିଥିଲେ ଯେ କାଣା କହେମି ଆପଣମାନଙ୍କୁ। ଦେଖୁନ୍ କେତେଟି ପୁରା ଯେ, ଆଉ ବହୁତ ରିକ୍ସ ଏଇ ଟାଇମ୍କି ଯଦି କିଏ ନାଇଁ ଜାନିକି ସେନ୍କେ ପଶିଗଲେ ନା, ପୁରା ଜୀବନ ପଲେଇ ଯିବା। ତ ପ୍ରିୟାଂଶୀକେ ଆମେ ବିଲକୁଲ ନାଇଁ ଛାଡ଼ି ଘର ଭିତରେ ରଖିଦେଇଥିଲୁ ଏଇଟା ପୁରା। ତ ଯେତେବେଲେ ମାନେ ରହିଗଲେ ଏମାନେ ଆଉ ହେତେ ପୁରା ଶାନ୍ତରେ ରହି ଆସନ୍। ଯେତେବେଲେ ଷ୍ଟାର୍ଟିଂ ହଉଥିଲା ବେଲେ ମାନେ କେତେ ଦେଖୁନ୍ କେତେ ବଡ଼୍ ଦିଶୁଛି ଯେ କେନ୍ ଜାଗାରେ ଏଇଟା ହଉଛି ଯେ।
ହେ ଜାଗା ଦେଖିଲ, ଯେନ୍ ଜାଗା ଥିଲା ହେ ଜାଗା।
ତ ଏଇଟା ଆମର୍ 3 ନମ୍ବର ଷ୍ଟେୟାର୍କେ ଗଲାବେଲେ ପାଉଚ୍ ଉପରେ ଇନୁ ସବୁ ଥର ହେସି, ଆଉ ଥରେ ବି ହେଇଥିଲା, ଏଇଟା ଫେର୍ ହଉ କରିଛନ୍ ଏଇଟା। ତ ଭାବୁଛୁଁ ଏଇଟାକେ ଆମେ ତ କେବେ ମହୁମାଛିକେ ଅଲଗା ଅଲଗି ନାଇଁ କରି, ସବୁ ଥିଲା, କିନ୍ତୁ ଏଥର ଅଲଗେଇ ଦେମୁ ବୋଲିକିରି ଭାବୁଛୁଁ। କେତେ ରିକ୍ସ ଦେଖୁନ୍ ଏଇଟା।
ହେଲା।
ଆଉ ଯେନ୍ ସାଉଣ୍ଡଟା ନାଇଁ କହୁନ, ଯେନ୍ ପ୍ରକାର ସାଉଣ୍ଡ ହଉଥିଲା ଯେ ପୁରା, ଆଉ ଚାରିଆଡ଼େ ପୁରା ମହୁମାଛି, ଘରେ ଘୁରା ସବୁଆଡ଼େ। ତ ଏନ୍ତା ପ୍ରକାରେ ଥିଲା ବେଡ଼ରୁମ୍। ଆଉ ଦେଖୁନ୍, ଆପଣଙ୍କୁ ଦେଖାତେ ଯାଉଛେଁ। ଦେଖୁନ୍, ଏଇଟା ହଉଛି ରନ୍ଧା ଘର। ଇଆଡ଼େ ଏଇଟା ତଲକେ ଯିବାର୍ ଲାଗି ରାସ୍ତା, ଆଉ ଏଇଟା ଉପରକେ ଯିବାର୍ ଲାଗି। ତ ସୁଟିଂ କଲା ବେଲେ ବି ମୋତେ ବହୁତ ଡର ଲାଗୁଥିଲା। ଗୁଟେ ଗୁଟେ ପୁରା ପଲେଇ ଆସୁଥିଲେ, ପଲେଇ ଯାଉଥିଲେ ପୁରା ଏନୁ। ଆଉ ନାଇଁ କନୁ, ଏତେ ରିକ୍ସ, ମୋତେ ଏତେ ଡର ଲାଗୁଛି ନାଇଁ କହୁନ୍। ଗେଟ୍ ବି ଆମେ ନାଇଁ ଖୋଲବାର୍। ଆଉ କାଣା କହିବେ, କେତେବେଲେ ପଶି ଆଇଲେ ନା ବହୁତ ଇଟା ବିପଦ ଏ। ତ ଦେଖୁନ୍, ଇଟା ଦେଖବାର୍ ଲାଗି ବି କେତେ ଭୟାନକ, ମାନେ ଗୁଟେ ଗୁଟେ ନା ଏତେ ଗୁଟେ ପୁରା ଏତେ ଭୟାନକ। ଆଉ ଏତେ ଯଦି ପଲେଇ ଆସିବେ ବେଲେ ସୁଟିଂ କଲା ବେଲେ ଗୁଟେ ଭିବା ଭିବା କରୁଛନ୍ ଯେ ମୁଇଁ ଡରେ ପଲେଇ ଉଥିଲି ଏଇଟା। ଆଉ ଆପଣଙ୍କୁ ଟିକେ ଦେଖେଇ ଦେଇଛେଁ, ଦେଖୁନ୍ କେଡ଼େଟେ ହେଇଛେ ଯେ। ଆଉ ଇତାର କାଲି ବହୁତ ବଡ଼ ଥିଲା, ଟିକେ କମିଛେ ଆଜି। ଦେଖୁନ୍, ଡରେ ପଲେଇ ଆସିଲି ମୁଇଁ।
ଏଇ ସବୁଆଡ଼େ କାଲି ମହୁମାଛି ହେଇଥିଲେ ପୁରା ଚାରିଆଡ଼େ।
ସବୁଆଡ଼େ କାଲି ମହୁମାଛି ହେଇଥିଲା କେତେ କେତେ।
ଆପଣଙ୍କୁ ଦେଖେଇଛେ ଏଇଟା। ଆଉ ଏଇଟା ଆମ 3 ନମ୍ବର ଷ୍ଟେୟାରକେ ଗଲାବେଲେ ବାଟେ ବାଟେ ପୁରା ଅଛି, ଦେଖୁନ୍। ଆଉ ଏଇ 3 ନମ୍ବର ଷ୍ଟେୟାରରେ ହିଁ ପ୍ରିୟାଂଶୀର ବେଡରୁମ୍ ଅଛି, ଯେନ୍ଟାକି ପ୍ରିୟାଂଶୀ ଏବେ ୟୁଜ୍ ନାଇଁ କରବାର୍। ଦେଖେଇ ଦଉଛେ ସେଟା ବି ବେଡରୁମ୍ ଏ। ଆଉ ଦେଖୁନ୍, ଇନୁ ବି ହେଇଛି ମହୁମାଛି, ଯେନ୍ଟାକି ଆଗରୁ ବି ଦେଖେଇଛେ ମୁଇଁ। ଦେଖୁନ୍, ଏଇଟା ଗୋଟେ ହେଇ ସାରିଛନ୍, ଏଇଟା 12ଟା ହେଇ ସାରିଲେନ ମହୁମାଛି ହେଇଥିଲେ ଗଲେନ। ଏଇଟା ଗୋଟେ ଦେଖୁନ୍, ବଡ଼ଟା ହେଇଥିଲେ, କେତେ ବଡ଼ ଥିଲା ଯେ। ଆଉ ଇ ମହୁମାଛି ଏତେ ଡେଞ୍ଜରସ୍ ନାଇଁ କହନୁ। ହେ ବାଟରଟା ଯେନ୍ ଆପଣଙ୍କୁ ଇନୁଟା ଚଲବା, ଏଇଟା ପ୍ରିୟାଂଶୀର ବେଡରୁମ୍ର ପାଖେ ଯେନ୍ କହିଥିଲି ଆପଣମାନଙ୍କୁ। ତ ଇନୁ ରହିଲେ ଏତେ ରିସ୍କ ନାଇଁ ହୁଏ, କିଛି ପ୍ରୋବ୍ଲେମ୍ ନାଇଁ, କିନ୍ତୁ ବାଟେ ଯେନ୍ ହେଇଛନ୍ ସେଟା ବହୁତ ପ୍ରୋବ୍ଲେମ୍। ଆଉ କାଲି ଏତେ ହଇରାଣ କରିଛନ୍ ଆମକୁ ଯେ ନାଇଁ କହୁନ ପୁରା। ଆଉ ମହୁମାଛିକେ କାଣା ଆପଣ ଟେନସନ୍ ନାଇଁ ନେବେ। ଘରେ ରଖବାଟା ଭଲ୍ ବୋଲି କହେସନ୍, କିନ୍ତୁ କାଁ କରବେ କହୁନ୍, ଘରେ ରଖବାଟା ଭଲ୍ ଏ, କିନ୍ତୁ ଏମାନେ ଏନ୍ତା ପ୍ରକାର ପରିସ୍ଥିତି କରସନ୍ ଯେ ନା ବହୁତ ପ୍ରୋବ୍ଲେମ୍। ମୋତେ 3-4 ଥର ପୁରା ମାରି ସାରିଲେନ, ଆଉ ଯେନ୍ଥିର୍ ଲାଗି ପୁରା ମୁଇଁ ସିରିୟସ୍ ହେଇଥିଲି, ରାତି ବି ମୋତେ ନେବାର୍ ଲାଗି ପଡ଼ିଥିଲା ପୁରା। ତ ଏଥିରେ ଭିଡ଼ିଓଟା ଆଜି ଥିଲା। ତ ଏଇଟା ପୁରା 3 ନମ୍ବର ଷ୍ଟେୟାରରେ ଅଛି। ଆଉ ଏଇନୁ ପ୍ରିୟାଂଶୀ ଶୁଆଶୁଇ ନାଇଁ କରି ତାର୍ ଲାଗି ରୁମ୍ଟେ ବନା ହେଇଛି, ଖାଲି ଅଛି, ଲକ୍ କରାହେଇଥିସି ଏଇଟା। ତ ଦେଖୁନ୍, ଏନ୍ତା ପ୍ରକାର ସବୁଆଡ଼େ ମହୁମାଛି ଆମର ଘରେ। ଆଉ ମହୁମାଛି ରହିଲେ ଭଲ୍ ବୋଲି କହେସନ୍, କିନ୍ତୁ କାଁ କରବେ, ରହବାରଟା ଭଲ୍ ଏ, କିନ୍ତୁ ଇନୁ ରହିଲେ କିଛି ପ୍ରୋବ୍ଲେମ୍ ନାଇଁ, ଆମେ କିଛି ନାଇଁ କରୁ ତାକୁ। ଦେଖୁନ୍ କେତେ ବଡ଼ଟେ ହେଇଥିଲା ଏଇଟା ଯେ। ଏବେ ଏଇଟା ଗୁଟେ ଯାଇଛି କି ତାର ପାଖେ ଗୋଟେ ଛୋଟଟା କରିଥିଲେ ଫେର୍, ମାନେ ମୋର୍ ଜାନଲା ତ 12-13ଟା ଆମର୍ ଘରେ ହେଲାନ। ଆଉ କାହାକୁ କିଛି ନାଇଁ କରନ୍, ବାକି ମତେ ମାନେ ବହୁତ ହଇରାଣ କରସନ୍। ତ ଏଇଠି ଉପରେ ଆମେ ରୁମ୍ଟେ ଛାଡ଼ି ଦେଇଛୁ ଏଇଟା।
ଯେନ୍ଟା 3 ନମ୍ବର ଷ୍ଟେୟାର ଦେଖୁନ୍, ଭୁଜି ଭୁଜା ଯେନ୍ କରସୁଁ ବୋଲି କହେସି ଆପଣମାନଙ୍କୁ, ଛାତ ଉପର। ଆଉ ଦେଖୁନ୍, ଇନୁ ଆପଣଙ୍କୁ ଯୋଉ ଆଗେ ଦେଖଉଛେ, ତ ବହୁତ ରିସ୍କ ଏଇଟା। ତ ଭାବୁଛୁ ଏଟାକେ ଅଲଗେଇ ଦେମା ବୋଲିକିରି। ଆଉ ଏଇ ବାଟଟା ହିଁ ମତେ ଚାବି ଦେଇଥିଲେ, ଯେନ୍ଟାକି ପୁରା ରାତି 2 ବଜେ ମତେ ସିରିୟସ୍ ହେଇଯାଇଥିଲି ପୁରା। ତ ଦେଖୁନ୍, ଏଇଟା ଯେନ୍ ବାଟେ ବାଟେ ପୁରା ଅଛନ୍। ଏଇଟା ଯିବେ ଘରକେ ଭିତରକେ। ଏଇଟା ବାଟେ ଗୋଟେ ଗୋଟେ କେନ୍ତା ବାହାରୁଛନ୍ ଦେଖୁନ୍। ମତେ ବହୁତ ଡର ଲାଗ୍ସି ଏମାନଙ୍କୁ ପୁରା। ତ ଇନୁ ଆସବାର୍ ଯିବାଟା ବହୁତ ପ୍ରୋବ୍ଲେମ୍ ଏ। ପ୍ରିୟାଂଶୀକେ ବି ବହୁତ ଡରସି ମୁଇଁ। ତ ଗୋଟେ କେନ୍ ସୁବିଧା କରବେ, ଏଥିର୍ ଲାଗି ଅଲଗେଇ ଦେମା ବୋଲି କହୁଛନ୍ ଇନୁ। ବାକି ଇନୁ ଥରେ ହେଇ ସାରିଲାନ ଆଗରୁ, ଯେନ୍ଟାକି ପୁରା ଗୋଟେ ବରଷ ଥିଲେ ମାନେ, ଆଉ ଏଥର ଅଲଗେଇ ଦେମା ବୋଲି ଆଜ୍ଞା କହୁଛନ୍। ତ ଦେଖୁନ୍ କେନ୍ତା ହେଇଛେ ଏଇଟା ଯେ, ଡରି ମରବେ ପୁରା ଇନୁ। ତ ଏଇଟା ଦେଖୁନ୍।
ଆଜି ଭିଡ଼ିଓଟା ଏତେ ହିଁ ଥିଲା, ଆପଣଙ୍କୁ ଏଇଟା ଦେଇଛେ।
ଖୋଲିବେ ଗେଟ୍ ଆଉ ଘରକେ ଯିବେ ଆମର ତଲକେ ଯିବାଟା।
ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ନେକ୍ସଟ ବ୍ଲଗ୍ କାଲି ପୁଣି ଯିବା, ତ ଦେଖିବେ ଆପଣମାନେ ବ୍ଲଗ୍ ମାନେ ସବୁ।